ନା।
ମେସିନ୍ ପୂଜା କରିଦେବୁ ହେଲା।
ମେସିନ୍ ଆଣିହେତି ଶଙ୍ଖା କ'ଣ ପାଇଁ ଆଣିଛ ଟି?
ଯୋଉ ଡାଲାରେ ଡାଲା ଇଏ ରହିଲା, ନନାଙ୍କ ଆଶୀର୍ବାଦ।
ଧୂପକାଠି।
ଆଣିଛି ସେଠି।
ଲଗେଇ ଦଉନି, ଲଗେଇ ଦେ।
ଆମ ଘରେ।
ଡାହାଣ ପଟେ ଗୋଟେ ମେସିନ୍ କରିବେ।
ତମେ ଆଇଲେ କରିବି, ସେ କହିଦେଇକି ଗଲେ।
କଦଳୀ ଅଛି, ଇଏ ଅଛି, ନଡ଼ିଆ ଅଛି। ଆମର ସେଇଦିନ ଦେଇଥିଲେ ଗ୍ୟାରେଜରେ କ'ଣ ସଜାଡ଼ି, ଆଉ ସେ ସିଆଡ଼େ ସଜାଡ଼ି ସିଆଡ଼େ ଧୋଇ ପୂଜିକି ଦେଇଥିଲେ।
ଇଏ ନାଇଁ ସେତରେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରୁନୁ।
ଝିଅ ଲୁଗା କ'ଣ ପ୍ୟାଣ୍ଟ ସାର୍ଟ ତା ଶୁଖେଇନି।
ତୁ ମୁଣ୍ଡିଆ ମାରେ। କ'ଣ ଏପର୍ଯ୍ୟନ୍ତ କ'ଣ ଶୁଖିନି? କ'ଣ ଏବେ କାଚିକି?
ସେ ଆଜି ସଫା ହେଇଛି।
ମୁଣ୍ଡିଆ ମାରେ।
ମୁଁ ଆସେ ଜରିଟା ଆଣିକି ମୋର ଲୁଗା ସବୁ।
ଏରେ ମୁଣ୍ଡିଆଟା ମାରୁନୁ, ମୁଣ୍ଡିଆ ମାରେ। ମୋ ଗୋଡ଼ ଧରୁନୁ।
ସେ ଖାଲି କରିଦିଏ, ମୁଁ ପଳାଏ।
ଯା ପଳା।
ଦେହଟା କ'ଣ ହେଇଯାଉଛି।
ଯାଉନୁ।
ଇଏ ସାଙ୍ଗମାନଙ୍କୁ ଦେଖ, ଆଇଛି କୁଣିଆ, ଥଣ୍ଡା ଦବ।
ପଳା। ଚାଲନ୍ତୁ, ଫାଇନାଲି ମୁଁ ଆଜି ଘରେ ପହଞ୍ଚିଗଲିଣି। ଆଉ ତରାସାହି ଆସିଛି, ବଳିଆ ବି ଯାଇଥିଲା। ଆପଣମାନେ ଟିକେ ତାର ଭିଡ଼ିଓ କରିଛି ଘରେ, ଶାଶୁ ଘରେ ତାର ଭିଡ଼ିଓ ଆପଣମାନେ ଦେଖିଥିବେ, ଦେଖିପାରିବେ। ଆଉ କିନ୍ତୁ ମୁଁ ଆସିବାର ନଥିଲା, କିନ୍ତୁ ମୁଁ କେତେ ଛାଡ଼ନ୍ତୁ, ମୁଁ କେତେ ଆସିଲି। ଆସିଲେ 7ଟାରେ ଆସି ପହଞ୍ଚିଗଲି। 6:30ରେ ଘରୁ ବାହାରିଲି, ଏଠି 7ଟାରେ ଆସି ପହଞ୍ଚିଲି। ଆଉ ଟାଇମ୍ ଆସି 7:30, 8ଟା ବାଜିଲାଣି। ଆଉ ଘଣ୍ଟେ ହେଲା ଆସି ମୁଁ ପହଞ୍ଚିଗଲିଣି। ଏଠି ବସି ଲୁଗା ବି ବଦଳିଗଲିଣି। ଏଇଠି ସମସ୍ତେ ଗପସପ ଗପସପ ହେଉଥିଲୁ। ଆଉ ଝିଅ ବି ଏଠି ଖେଳୁଥିଲା, ଯାଇଛି ସେପଟ ସାଇକି ତ ଯାଇଛି ଖୁଡ଼ି ସହିତ। ଆଉ ଚାଲ ତେବେ କପଡ଼ା ପତ୍ର ଚେଞ୍ଜ କରିବା, ତାପରେ କ'ଣ ଖାଇବା। ଚାଲନ୍ତୁ, କାଳି ବି ଆସିବ ନାହିଁ କାଳି। ଆଉ ମୁଁ କ'ଣ ପାଇଁ ଆସିଛି? କାଳିର ଆଜି ଯେହେତୁ ନୂଆ କୁମାର ପୂର୍ଣ୍ଣିମା, ସେଥିପାଇଁ ମୁଁ ଆସିଛି। ଆଉ 2 ଦିନ ରହିକି ପଳେଇବି। ଚାଲନ୍ତୁ, କାଳି ଆସିଲେ ମୁଁ ଭିଡ଼ିଓ।
ଖାଇଦେଲା ନା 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 ଫୋପାଡ଼ିବ।
ଦେ।
ରତ୍ନଭଣ୍ଡାଟା ଧଇଲୁ।
କଣ?
ଶିଖୁନୁ।
ଏ ଲାଇଟ୍ କ'ଣ ଜଳୁନି?
ମୁଁ ଗୋରି ବ୍ଲକରେ କୋଉଦିନ ଆସିବି?
ଏଇଠି ଆସିଲୁ।
କଣ?
ଧରୁ ଲାଗୁ ଏଟାକୁ।
ଆ ମେସିନ୍ ଯାଉଛି ପୁଣି ଆଉଛି। ଆଉ ସାଙ୍ଗ ନା କ'ଣ?
ଏ ବୋ, ଶଙ୍ଖ ମଝିକୁ ଆଣିଛି।
ଆଉ କ'ଣ ସେମିତି ବନ୍ଧା ଆଉ ନା ସିଏ ଏ ତ ପୁଣି କାହିଁ ଯାଉଛୁ? ଆସୁନୁ, ରହ। ତାଙ୍କର ଜଳୁନି, ଦୀପ ଜଳୁଛି। ଡାକୁନୁ ମାଉସୀ କି। ମୋ ହାତ କ'ଣ ହେଇଗଲା? ହେଲେ ଯା। ଏ
ତୁ ଆଉ ଭଲ ତୁ ଆଉ ଭଲ ରାଗୁନି କଣ, ସେ ପଳାଉ।
ପଳାଇ, ତାକୁ ଛାଡ଼ିଦେଇ।
ଏ ଖୁଡି।
Happy birthday, happy birthday.
ଏ ତାକୁ ଛାଡ଼ିଦେଇ ଆ। ନା ନା, ଉଠୁ ଧନ, ଆଡ଼କୁ ଆ।
ଏମିତି ହାତରେ
Happy anniversary, happy anniversary.
ଆ ମତେ ଆଗ ମୁଣ୍ଡିଆ ମାରେ।
ଏ।
କେତେ ଝଡ଼ି ଯାଇଛି।